ତାମିଲନାଡୁ ବିଜେପିରେ ଇସ୍ତଫା ରାଜନୀତି। କେ ଆନ୍ନାମଲାଇଙ୍କ ଇସ୍ତଫାକୁ 24 ଘଣ୍ଟା ନ ପୂରୁଣୁ ଏକାଧିକ ନେତା ଇସ୍ତଫା ଦେବାକୁ ଚଳାଇଛନ୍ତି ପ୍ରସ୍ତୁତି। ଏକାଧିକ ନେତା ଓ କର୍ମୀ ବିଜେପିରୁ ଇସ୍ତଫା ଦେବାକୁ ଯୋଜନା ଚଳାଇଥିବା ସୂଚନା ମିଳିଛି। ସେପଟେ ବିଜେପିରୁ ଇସ୍ତଫା ଦେବା ପରେ ଖୁବ୍ ଶୀଘ୍ର ନୂତନ ଭାବେ ଆଞ୍ଚଳିକ ଦଳ ଗଠନ ପାଇଁ ଯୋଜନା ଚାଲିଛି ବୋଲି କହିଛନ୍ତି ପୂର୍ବତନ ବିଜେପି ରାଜ୍ୟ ସଭାପତି କେ ଆନ୍ନାମଲାଇ। ପ୍ରାୟ 14 ଲକ୍ଷ ଯୁବାପିଢ଼ିଙ୍କ ସମର୍ଥନରେ ସେ ଆଞ୍ଚଳିକ ଦଳ ଗଢ଼ିବେ ବୋଲି ଇସ୍ତଫା ଦିନ ପ୍ରକାଶ କରିଥିଲେ। ଗତକାଲି ଆନ୍ନାମଲାଇ ତାଙ୍କ ଇସ୍ତଫା ପତ୍ର ବିଜେପି ସଭାପତି ନୀତିନ ନବୀନଙ୍କୁ ପଠାଇଥିଲେ। ତେବେ ଆନ୍ନାମଲାଇ ଆଇପିଏସ୍ ଚାକିରି ଛାଡ଼ି 2020 ମସିହାରେ ବିଜେପିରେ ଯୋଗ ଦେଇଥିଲେ। ଆଉ ଏହାର କିଛି ସପ୍ତାହ ପରେ ତାଙ୍କ ନେତୃତ୍ୱରେ ଆସ୍ଥା ରଖି ବିଜେପି ଶୀର୍ଷ ନେତାଙ୍କ ପକ୍ଷରୁ ତାଙ୍କୁ ରାଜ୍ୟ ବିଜେପି ସଭାପତି ଭାବେ ନିଯୁକ୍ତି ମିଳିଥିଲା। କିନ୍ତୁ ଚଳିତ ବିଧାନସଭା ନିର୍ବାଚନରେ ଦଳୀୟ ମତଭେଦ ଯୋଗୁଁ ସେ ବିଜେପିରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ଅପରପକ୍ଷେ ଆନ୍ନାମଲାଇ ଇସ୍ତଫା ପରେ ଏବେ ରାଜ୍ୟ ବିଜେପିରେ ଅସ୍ଥିରତା ଦେଖାଦେଇଛି। ଯୁବ କର୍ମୀ ଓ ନେତାମାନେ ବିଜେପିକୁ ଇସ୍ତଫା ଦେଇ ଆନ୍ନାମଲାଇଙ୍କ ନୂଆ ଦଳରେ ସାମିଲ ହେବାକୁ ଯୋଜନା ଚଳାଇଥିବା ସୂଚନା ମିଳିଛି। ସେପଟେ ଇସ୍ତଫା ରାଜନୀତିକୁ ତତ୍ପରତା ଦେଖାଇଛନ୍ତି ରାଜ୍ୟ ବିଜେପି ସଭାପତି ନାଇନାର ନାଗେନ୍ଦ୍ରନ। କହିଛନ୍ତି ଯେ ଭାରତର ସବୁଠାରୁ ବୃହତ ଦଳ ଭାବେ ଉଭା ହୋଇଛି ବିଜେପି। ଆମ ନିକଟରେ ନରେନ୍ଦ୍ର ମୋଦିଙ୍କ ଭଳି ଅଭିଜ୍ଞ ନେତା ଅଛନ୍ତି। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳୀୟ କାର୍ଯ୍ୟକୁ ଆଗକୁ ନେବାକୁ ନିବେଦନ କରିଛନ୍ତି। ଦୟାକରି କେହି ଦଳ ଛାଡ଼ନ୍ତୁ ନାହିଁ ବୋଲି କର୍ମୀମାନଙ୍କୁ ଅପିଲ କରିଛନ୍ତି ନାଗେନ୍ଦ୍ରନ।
My request to the Bharatiya Janata Party cadres, don't go to any other party or any other movements. Please, you be here. Bharatiya Janata Party is a huge party in the world. We have the number one leader in the world, Prime Minister Modi. So, don't go to any other movement and party.